ସୁନା ପିନ୍ଧିବାର ନିୟମ ଜାଣନ୍ତୁ। ପ୍ରଥମରେ, ବାମ ହସ୍ତରେ ସୁନା ପିନ୍ଧିବା ଅନୁଚିତ। ଦ୍ୱିତୀୟରେ, କ୍ରୋଧୀ ଲୋକ ସୁନା ପିନ୍ଧିବା ଅନୁଚିତ। ତୃତୀୟରେ, ସୁନା ପିନ୍ଧିବା ସମୟରେ ଦକ୍ଷିଣକୁ ମୁହଁ କରି ସୁନା ପିନ୍ଧିବା ଉଚିତ। ଚତୁର୍ଥରେ, ପୂଜା କାମରେ ସୁନା ପିନ୍ଧିବା ଶୁଭ ହୋଇଥାଏ। ପଞ୍ଚମରେ, ସୁନା ସହିତ ରୂପା ପାଖାପାଖି ପିନ୍ଧିବା ଅନୁଚିତ। ଷଷ୍ଠରେ, ପାଦରେ କିମ୍ବା ଅଣ୍ଟା ତଳକୁ ସୁନା ପିନ୍ଧିବା ଅନୁଚିତ। ସପ୍ତମରେ, ବେକରେ ସୁନା ପିନ୍ଧିଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଅଷ୍ଟମରେ, ଅନାମିକା ଆଙ୍ଗୁଠିରେ ସୁନା ପିନ୍ଧିଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ନବମରେ, ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିଲେ ଏକାଗ୍ରତା ବୃଦ୍ଧି ପାଏ। ଦଶମରେ, ରାତିରେ ନିଜ ଦେହରୁ ଅଳଙ୍କାର ଖୋଲିବା ଅନୁଚିତ।